ଠାକୁରଙ୍କୁ ପଚାରୁଛନ୍ତି।
ସ୍ୱାମୀ,
ହଁ ପାର୍ବତୀ,
ଆପଣଙ୍କୁ କିଛି କହିବାର ଥିଲା।
ମତେ ତମେ କଣ କହିବ? କଣ କହିବ କୁହ।
ମୁଁ ଟିକେ ଆପଣଙ୍କ ପାଖରୁ ବ୍ରହ୍ମଜ୍ଞାନ ଶିଖିବାର ଥିଲା।
ପାର୍ବତୀ, ତମେ ବ୍ରହ୍ମଜ୍ଞାନ ଶୁଣିବ?
ହଁ।
ତାହେଲେ ତୁମକୁ ମୋ ସହିତ ଏକ ନିକାଞ୍ଚନ ଜାଗାକୁ ଯିବାକୁ ପଡିବ।
ଆଚ୍ଛା।
ଯେଉଁ ଜାଗାରେ କେହି ନଥିବେ।
ବେଶ।
ମାନ ଶିବ ପାର୍ବତୀ ଚାଲିଲେ ଏକାମ୍ର କାନନ।
ଆଚ୍ଛା।
ପହଞ୍ଚିଗଲେ ଏକାମ୍ର କାନନରେ। ପାର୍ବତୀ କହିଲେ, ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି।
ସ୍ୱାମୀ, ଏଠି ତ କେହି ନାହାନ୍ତି, ବ୍ରହ୍ମଜ୍ଞାନ ଚଞ୍ଚଳ ଚଞ୍ଚଳ ଶିଖେଇ ଦଉନ।
ଆଉ ତମେ କଣ ସତରେ ବ୍ରହ୍ମଜ୍ଞାନ ଶୁଣିବ?
ହଁ।
ଗୋଟେ କାମ କର।
ମୁଁ ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଭାରି ବ୍ୟାକୁଳ ହେଇକି ଅଛି।
ପ୍ରଥମେ ଯାଅ, ସ୍ନାନାଦି କର୍ମ ଶେଷ କରି ଆସିବ।
ଆଚ୍ଛା।
ଆଗେ ଗାଧେଇକିରି ଆସିଲେ ତାପରେ ମୁଁ ତୁମକୁ ବ୍ରହ୍ମଜ୍ଞାନ କହିବି।
ହଁ। ମୁଁ କଣ ଆଉ ଏପର୍ଯ୍ୟନ୍ତ ସ୍ନାନ ନ କରିକି ଅଛି?
ଆଉ ଥରେ ଯା ଗାଧେଇକି ଆସିବ, ତାପରେ ମୁଁ ଯାଇ ତୁମକୁ କହିବି।
ଯାଅ ତୁମେ ଗାଧେଇକି ଆସ।
ମା ପାର୍ବତୀ ଗଲେ ମାନ ସ୍ନାନ କରିବା ପାଇଁ।
ହଁ।
ଶିବ ଠାକୁର ହଉଛନ୍ତି ଯୋଗୀ ଯୋଗୀ ମହାଯୋଗୀ। ଠାକୁରେ ବସିଲେ ଯୋଗ ନିଦ୍ରାରେ।
ହ୍ୟାଲୋ, କିଏ ନଈ କୂଳକୁ ଗାଧେଇ ଗଲି ହାୟ। କେଚିଲୋ କିଏ ସାବୁନ ଦେହେ ଲଗେଇ ହେଲି। ସୋଡ଼ା ମାତ୍ରା ଟୋକା ଯେତେ ମୋଲା ଡୁଙ୍ଗି ମରନ୍ତି ମେତେ। ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ। ନଈ ପାଣି କଲ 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 କଲ, କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ। ନଈ ପାଣି କଲ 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 କଲ, କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ।
ମା ପାର୍ବତୀ ଯାଉଥିଲେ ଗାଧେଇବାକୁ, ତାଙ୍କ ନଡ଼ିଆ ତେଲ ସବୁ କିଏ ନେଇଯାଉଥିଲେ।
ମୋଲା ମୁଁ କଣ କରିବି ଯେ?
ମା ଗଲେ ସ୍ନାନ କରିବା ପାଇଁ।
ଆଚ୍ଛା।
ଶିବ ଠାକୁର ହଉଛନ୍ତି ଯୋଗୀ ଯୋଗୀ ମହାଯୋଗୀ। ଠାକୁରେ ବସିଲେ ଯୋଗ ନିଦ୍ରାରେ। ମାଲ ଏଠି ସର୍ପ ଆଜି ମନ ମଧ୍ୟରେ ବିଚାର କଲା।
କଣ ବିଚାର କଲା?
ଆଶୁତୋଷ ଧ୍ୟାନ ଦେଖିଣ ଆସି ବିଶ୍ୱ ମନରେ ଭାବଇ କୈଳାସ ବଲ୍ଲଭ ବସି
ଛନ୍ତି ଯୋଗରେ।
ଆଉ ଏ ସମୟେ ମୋହି ଖାଦ୍ୟାନ୍ୱେଷଣେ
ଯାଉଛି ଚଳେ।
ଫାଳି କପାଳି ଗଳାରେ କୁଣ୍ଡଳେ ଗଲା ବାହାରେ। ସର୍ପ ବିଚାର କଲା, ମା ତ ଗଲେ ଗାଧେଇବାକୁ, ବାପା ବସିଲେ ଯୋଗ ନିଦ୍ରାରେ। ମୁଁ ଯାଉଛି ଜଙ୍ଗଲର କିଛି ଖାଦ୍ୟ ପଦାର୍ଥ ସଂଗ୍ରହ କରି ଚାଲି ଆସିବି। ସର୍ପ ଚାଲିଲା ଆଜ୍ଞା ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ,
ଯେଣିକି ଟାଣିଲେ ସେଣିକି ଯାଇ।
ନା ଦୈବ ବିଧାନ କେ କରିବ? ଆଉ ସର୍ପ ଧରିବାରେ ବୋଲୁଛି ବନରେ, ଖେଳାଳି ମାଗିବ ସେ ଫେର ତାର ଜୀବିକା। ଅଟେ ସିନା ଏହି ତାହାର। ବିରୂପାକ୍ଷ ନାମରେ କେଳା ସର୍ପ ଧରିବା ପାଇଁ ଜଙ୍ଗଲ ମଧ୍ୟକୁ ଆସିଛି।
ହଁ। ଆସିଛି।
କୌଣସି ସର୍ପକୁ ନ ପାଇ
ବିରସ ମନରେ ଫେରି ଯାଉଛି।
ଏହି ସମୟରେ ଶିବଙ୍କର ସର୍ପଟି କେଳାର ଆଜି ଦୃଷ୍ଟିଗୋଚର ହେଲା। ପଦ୍ମତଳାକୁ ପହି କେଳା ଆଜି ସର୍ପକୁ ବଶୀଭୂତ କରିବାକୁ ଯାଉଛି।
ହଁ। ଯାଉଛି।
ସାର୍ କହିଲା, ଉଡ଼ାଇ ଦେଲି ଗୁଣ୍ଡିଆ ସାହାରେ ମୋର ବସି ଅଛନ୍ତି ଭାଇ ମୋର,
ଆହେ ଭାଇ ମୋର।
ମାରୁଛି ଲକ୍ଷେ ମୁଣ୍ଡିଆ ଭାଇ ମୋର।
ପେଡ଼ି ମଧ୍ୟରେ ରଖି ଇଏ ମନ ଆନନ୍ଦର ସହିତ ଆଜି ଉଆସକୁ ଚଳିଲା। ଏଣେ ମା ପାର୍ବତୀ ଯାଇଥିଲେ ସ୍ନାନ କରିବା ପାଇଁ।
ଆଚ୍ଛା।
ସ୍ନାନାଦି କର୍ମ ଶେଷ କରି ମା ପାର୍ବତୀ ଆସି ପହଞ୍ଚିଗଲେ।
ବେଶ।
ଶିବ ଠାକୁର ବସିଛନ୍ତି ଯୋଗ ନିଦ୍ରାରେ।
ହଁ।
କିଛି ସମୟ ପରେ ପ୍ରଭୁଙ୍କର ଯୋଗ ନିଦ୍ରା ଭାଙ୍ଗିଲା।
ଆଚ୍ଛା।
ମା ପାର୍ବତୀ ଆସି ପହଞ୍ଚିଗଲେ।
ହଁ।
ଗଲେ ମା ପାର୍ବତୀ।
ଏଠି ପ୍ରଣାମ କ୍ଷମା କରୁଛି।
ପାର୍ବତୀ, ତମେ ସ୍ନାନ ସାରି ଆସିଲ?
ହଁ।
ସତରେ ତମେ ଆସିଲ ହେରି?
ସ୍ନାନ ସାରି ଆସିଲାଣି। ମତେ ବ୍ରହ୍ମଜ୍ଞାନ ଶିଖେଇବ ବୋଲି ପରା କହୁଥିଲ। ହେ ଭଉଣୀ, ଇଏ କଣ ହେଇଛି ତମର?
କଣ ହେଇଛି?
ହେ ଭଉଣୀ,
ଆରେ ମୋର କଣ ହେଇଛି କଣ?
ତମ ଗଳାରେ କଣ କୁଣ୍ଡଳୀ ନାହିଁ?
ଚମକି ପଡ଼ିଲେ ଶିବ ଠାକୁର।
ହଁ,
ଧ୍ୟାନ ବଳରେ ଠାକୁର ଜାଣିପାରିଲେ ଯେ ବିରୂପାକ୍ଷ ନାମରେ କେଳା ନେଇ ସର୍ପକୁ ପେରି ମଧ୍ୟରେ ରଖି।
ରଖିଛି।
ଏଇଠି ମାଲ ଆଜି କୈଳାସ ପର୍ବତ ଉପରେ ଶିବ ପାର୍ବତୀ ଆଜି ଚିନ୍ତାନ୍ୱିତ ଅବସ୍ଥାରେ।
ଅବସ୍ଥାରେ।
ସ୍ମରଣ କଲେ କାହାକୁ?
କାହାକୁ?
ଗଜାନନ ଗଣେଶଙ୍କୁ ଆଜି ସ୍ମରଣ କଲେ।
କେମିତି?
ସ୍ମରଣ କରିଲେ ଲମ୍ବୋଦର
ତୋର।
ଯଥା କାଳେ ଉପନୀତ ହେଲେ ସେ ପାଶର। ଗଣେଶଙ୍କର କଥା ଅନୁଯାୟୀ ପ୍ରଭୁଙ୍କର ସ୍ମରଣ ମାତ୍ରକେ ଗଣେଶ ଆସି ପହଞ୍ଚିଗଲେ।
ପିତା ମୋର ପ୍ରଣାମ ଘୃଣା କରନ୍ତୁ ପିତା।
କଲ୍ୟାଣ ବର୍ଷ।
ମାତା ମୋର ପ୍ରଣାମ ସ୍ୱୀକାର କରନ୍ତୁ ମାତା।
ତଥାସ୍ତୁ।
ପିତା ମତେ ଡାକିବାର ଅଭିପ୍ରାୟ ପିତା।
ପୁତ୍ର ଗଣେଶ, ମୁଁ ଯେତେବେଳେ ଯୋଗନିଦ୍ରାରେ ବସିଥିଲି, ସର୍ପ ଯାଇଥିଲା ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ।
ହଁ ଡାଡି। ପିତା, ହଁ,
ତାକୁ ସେ ବିରୂପାକ୍ଷ ନାମରେ କେଳା ନେଇ ପେଡ଼ି ମଧ୍ୟରେ ରଖିଛି।
ହେଲା।
ସିଏ ଆଜି କିପରି ଉଦ୍ଧାର ହେବରେ ପୁତ୍ର?
ଆପଣ ଏଇଥିପାଇଁ କୈଳାସରେ ଏତେ ଚିନ୍ତାରେ ପଡି ଯାଇଛନ୍ତି ପିତା।
ମାଲ ଗଣେଶ କହିଲେ, ପିତା ଆପଣ ଚିନ୍ତା କରନ୍ତୁନି।
ନା ନା ନା।
ନ ଭାବ ମୋହନ
ବାହନ ଇନ୍ଦୁର ପିତା ବାହନ।
ଆଉ ଯାଇ କେଳା ଘରୁ ଫଣି
କରିବ ଉଦ୍ଧାର ପିତା କରିବ।
ଗଣେଶ କହିଲେ, ପିତା ଆପଣ ଚିନ୍ତା କରନ୍ତୁନି, ମୋର ବାହନ ମୂଷା ଅଛି।
ନା ନା ନା। ହଁ।
ମୁଁ ମୂଷାକୁ ପଠାଉଛି କେଳା ଘରକୁ।
ହେଲା।
ସେ ଯେତେବେଳେ କେଳା ଘରେ ଯାଇ ପେଡ଼ିଟିକୁ କାଟିଦବ, ଏ ସର୍ପ ସହିତ ମୂଷା ଆସି କୈଳାସରେ ପହଞ୍ଚିଯିବେ।
ହଁ ହଁ।
ମାଲ ଗଣେଶଙ୍କର କଥା ଅନୁଯାୟୀ ମୂଷା ଚାଲିଲା ଆଜି ସର୍ପକୁ ଉଦ୍ଧାର କରିବ ବୋଲି।
ହଁ। କରିବ ବୋଲି।
ହରପତି କାନ୍ତ ବଚନ, ହେ ହରି
ଉଦ୍ଧାର ସେ।
ହରି ମଧ୍ୟେ ବୀର ଫିଟାଇ ଥାଏ ମନ ହରସେ। କୈଳାସରୁ ଗର୍ତ୍ତ କରି ଯାଇ ପହଞ୍ଚିଗଲା କୋଉଠି ନା କେଳା ଘରେ।
ହଁ।
ଯେତେବେଳେ ପେଡ଼ିଟିକୁ ଆଜି କୁଟୁରୁ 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 କି କାଟିଲା, ଏ ସର୍ପ ଆଜି ସତେଜ ଅବସ୍ଥା ଧାରଣ କଲା।
ଆଚ୍ଛା।
ବିଚାର କଲା, ଯାଇଥିଲି ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ, କେଳା ଆଣି ମତେ ପେଡ଼ି ଭିତରେ ରଖିଲା।
ହଁ। ରଖିଲା।
ଯାହା ହଉ ପ୍ରଭୁ ଆଜି ମୋ ମନ ଲାଗି ମୋ ପାଇଁ ଖାଦ୍ୟଟିଏ ପଠେଇ ସଦାଶିବ ମହାଦେବ
ପଠେଇ ଦେଇଛନ୍ତି। ବାବା ଲିଙ୍ଗରାଜ।
ତବ ନାମ ଗାଇବାରେ
ଜୀବନ ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ମାଲ ମୂଷା ମାନଙ୍କର ଗୋଟିଏ ଲକ୍ଷଣ ଅଛି, ଗର୍ତ୍ତ ଖୋଳି ସାରିଲା ପରେ ଟିକେ ପଦାକୁ ଚାହିଁବେ।
ହଁ। ଚାହିଁବେ।
ଯେତେବେଳେ ପେଡ଼ିଟିକୁ କାଟି ଟିକେ ଭିତରକୁ ଚାହିଁଲା, ସର୍ପ କଣ କଲା ନା ଏହା ଭାବି ମୂଷା ଗୋଟିଏ ଘରେ ଗେଳି ଦେଲା ରେ,
ହଁ। କଣ କଲା? ଘରେ ଦେଲା।
ଆଉ ପୁନରାୟ ଫେରି ମଧ୍ୟେ କୁଣ୍ଡରେ ରହେଲା ରେ, କୁଣ୍ଡରେ ରହେଲା। ମାଲ ସର୍ପକୁ ଉଦ୍ଧାର କରିବା ପାଇଁ ଯାଇଥିଲା ଗଣେଶ ବାହନ ମୂଷା। ଏ ମୂଷାକୁ ଆଜି ସର୍ପ ଭକ୍ଷଣ କରିଦେଲା। ଅଜୀର୍ଣ୍ଣ ଅବସ୍ଥାକୁ ଧାରଣ କରି ପେଡ଼ି ମଧ୍ୟରେ ରହିଗଲା।
ରହିଗଲା।
କୈଳାସ ପର୍ବତ ଉପରେ ଶିବ ପାର୍ବତୀ ଗଣେଶର ମୂଷାକୁ ପଥକୁ ଅପେକ୍ଷା କରିଛନ୍ତି। କଥାଟା ଏଇଠି ଥାଉ। ବୋଲା ଗୁଆଳ ପିଲାର ନାଉଲ ବଉଳ ନାଉ ଫୁଲ ଦାଉ, ତତେ ମୁଁ ବୋଲଇ ସୁନା ଗୋରିଆଲ ତୋ ଆଡୁ ଟିକିଏ।
ହେଇଠି ଧନ।
ହଁ।
ବିଦେଶ ଯାଇଥିଲ?
ଆଚ୍ଛା।
ମାଛ ଚିକେନ କେତେ ଖାଇକିରି ଆସିଥିବ।
ହଁ।
ମତେ କଣ କହୁଥିଲ ଶାଗ ଖାଇବ ବୋଲି?
ଆଲୋ ବଉଳ।
କଣ?
ରାତି ଅଧରେ ମୋର ମନ ପଡିଛି ଆଜି ଟିକେ ଶାଗ ପଖାଳ ଖାଇବା ପାଇଁ।
ମଲା, ତମକୁ ଘରେ ମନେ ପଡେନି, ଏ ଲୋକ ଲୋକରେ ତମେ ଛପରା ହେଇକି କୁହ।
ଆଉ ଜହ୍ନ ପଡେ ଘନ ଘନ ନାଇଲେ ମହୁ ମାଛି ଗରଜନ ଭଗାଇଲ ପାଟେ ଲଗାଇଲି ଚୂନ। ଏଣେ ତେଣେ ଗଲେ କିସ ହୋଇବ ଶାଗ ଖାଇବାରେ ମନ।
ମଲା, ମୁଁ ବଡ ଘର ଝିଅ, ମତେ କଣ ଶାଗ ତୋଳି ଆସେ?
ତୁ ବଡ ଘର ଝିଅ, ତୋତେ ଶାଗ ତୋଳି ଆସେନି?
ନାଇଁ।
ଆଉ କଣ?
ଆଉ ଦିନେ ଅଛାଇ ପତର ଛାଇ ଦେଖ ମୋ ତଳି ପତର ନାଇଁ, କହଦିନେ ବାଇରେ ମୁଗୁନା ଛୁଇଁ ଦେଖ ମୋ ଛୁଇଁ ତୋଳି ନେଲା ମାଇଁ, କହଦିନେ ମାଗିଲା ରୁଦେଲା ନାଇଁ, ଦେଖ ମୋ ଝୁମୁ ଝୁମା ଗଛ ଛାଇ, ଦେଖ ମୋ ଛାଇ ପତର ଛାଇ, ଏ ସାତ ଭାଇ ମୁଁ ଗୋଟିଏ ଭଉଣୀ, ମତେ ଶାଗ ତୋଳି ଆସେ ନାହିଁ।
ବଉଳ, ତୋତେ ଶାଗ ତୋଳି ଆସେନି?
ଧନ। ନାଇଁ।
ସାତଟା ଭାଇରେ ଗୋଟିଏ ଭଉଣୀ।
ହଁ।
ତୋ ନାଁ ତାହେଲେ ଥୋପଇ।
ଏ ତା ନାଁ ହେଲା ତପଇ।
ମଲା।
ସାତ ଭାଇରେ ଗୋଟିଏ ଭଉଣୀ।
ଆଉ କଣ?
କାଇଁ, ତୋ ବୋଉ କଣ ଗୋଟେ ଗାଣ୍ଡି ଟେକା ଡମ୍ଫର ଥିଲା କିଲୋ?
କେତେ ତାଳ ଗଛ ମାଇ ମରଣରେ ଓଲଟି ମାରଇ ଖରା, ଜୀବଧନ ଓଲଟି ମାରଇ ଖରା, ଆଉ ଅବଧ ନାରୀକୁ କି ବୋଧ ଦବୁରେ, ଆଉ ଅବଧ ନାରୀକୁ କି ବୋଧ ଦବୁରେ, ମାଗୁଛି ସରଗ ତରା, ମାଗୁଛି ସରଗ ତରା, କଳା କାହ୍ନୁ କାଳିଆରେ, ମାଗୁଛି ସରଗ ତରା।
ସରଗର ତାରା କିସ ହୋଇବ ସେ ତ ରାତ୍ର ପାହୁ ପାହୁ ଯିବ ବଉଳ, ରାତ୍ର ପାହୁ ପାହୁ ଯିବ। କଟକକୁ ଯାଇ ଚିନାମାଳ ଦେବି ତୋର ଅଳାରେ ଝଟକୁଥିବ।
ସାଗରେ ସାଗରେ ନାନା ଜାତି ଶାଗ, ଜୀବଧନ କାହିଁରେ ବଳିଛି ମନ, ଜୀବଧନ କାହିଁରେ ବଳିଛି ମନ, ଗୃହ ଧନ୍ଦା ଛାଡ଼ି ଏକ କ୍ଷଣି ଯିବି, ମତେ ଫେରି କୁହ ଜୀବଧନ।
ଆଲୋ ବଉଳ।
କଣ?
ତୁ ଯୋଉ କଥାଟି କହିଲୁ, କଣ କହିଲୁ ମୁଁ କିଛି ବୁଝିପାଇଲିନି।
ଘର କାମ ଛାଡ଼ିକିରି ଶାଗ ତୋଳିବାକୁ ଯିବି।
ଓ, ଘର କାମ ଛାଡିକି?
ଆଉ କଣ?
ମତେ ଶୁଗାଲା ଗୃହ ଧନ୍ଦା ଛାଡିକି।
ହେଲାନି କି ଘରକୁ ସଂସ୍କୃତରେ ଗୃହ କୁହନ୍ତି।
ଆଲୋ, ମତେ ଶୁଗାଲା ଗୁହ।
ଆରେ ସେଟା ଗୃହ।
ମତେ ଯାହା ସୁଗା ହେଲା।
ଗରେ ରୁଫଳା, ହଁ ଗୃହ।
ଓହୋ, ଗରେ ରୁଫଳା।
ହେଇଛି ଧନ।
ହେଇଛି ନା ତୋ ମା ଦେଇଛି?
ଆରେ, ସିଏ କିଏ କିରେ?
ସିଏ ମୋ ସ୍ତ୍ରୀ।
ତା ବୋଉ ତୋର କଣ ହବ?
ତା ବୋଉ ମୋର ଦେଢ଼ ଶାଶୁ ହବ।
କେଡ଼େ ମାଡୁଆଟା କିରେ ତୁ?
ଆମ ବଂଶ ମାଡୁଆ, ମାଡ଼ ନ ଖାଇଲେ ଆମ ପିଠି କୁଣ୍ଡେଇ ହବ ମଶାରେ।
ଇଏ ବଧିଗାରେ କୁଟିକିରି ଯୋଉଟା ଛାଡ଼ିଲେ ତୁ ଠିକ ସାଇଜ ହବୁ।
ତାହେଲେ ମୁଁ ଶାଗ ଆଣି କରିଦେଲେ ତମେ ମତେ ଶାଗ ଖରଡ଼ିକି ଖାଇବା ପାଇଁ ଦବ?
ଆଉ କଣ ତମେ କହୁନ।
ତାହେଲେ ଠିକ ଅଛି, ମୁଁ ଶାଗ ଆଣି କରି ଦଉଛି।
କହୁନ।
ଆଲୋ ମଦରଙ୍ଗା ଶାଗ ତୋଳି ଆଣିବୁ, ଶୁଣ ମଣି ମଣି ଭଲ, ଶୁଣ ମଣି ମଣି, ଆଉ ନଡ଼ିଆ ପକାଇ ବଢିଆ କରିବୁ ତୋ ପାଟିରେ ରହିବ ପାରେ। ବଉଳ।
ମୋଲା, ସେଥିରେ ପରା ଦୋଷ ଅଛି।
ମଦରଙ୍ଗା ଶାଗ।
ସେଥିରେ ଦୋଷ ଅଛି।
ଇଏ ମଦରଙ୍ଗା ଶାଗରେ ଦୋଷ ଅଛି?
ଆଉ କଣ?
କହିଲୁ, ମୋର ମା ମାନେ ବସିଛନ୍ତି, କହିଲୁ କଣ ଇଏ ଶାଗରେ ଦୋଷ ଅଛି, ମତେ ଟିକେ ବୁଝେଇ ଦିଏ।
କି ସେ ତ ମଦରଙ୍ଗା ଶୁଖିଲେ ଖାଇବ ଫୁଲ ମଦରଙ୍ଗା ପୋଥି ଯିବ ଧନ, ଫୁଲ ମଦରଙ୍ଗା ପୋଥି।
ଆଚ୍ଛା।
ଆଉ 6 ମାସର ଆୟୁ 6 ଦିନେ ଶୁଖିବ, ଆଉ 6 ମାସର ମଳୁ 6 ଦିନେ ଶୁଖିବ। ହଇରେ ଜୀବନ ଧନ ଓଲଟି ମାଗିବ ପ୍ରୀତି, ହଇରେ ଜୀବନ ଧନ ଓଲଟି ମାଗିବ ପ୍ରୀତି।
ତା ମାନେ ଏ ମଦରଙ୍ଗା ଶାଗକୁ 6 ମାସର ମଳୁ ଖାଇଲେ
ବୁଢା ଯଦି ପ୍ରୀତି ମାଗିବ, କାଉ ତାକୁ ଆମ୍ବ ଗଛ ମୂଳକୁ ନେଇ ଠେଙ୍ଗେଣିକି ଖୁମ୍ପିବ।
ନାଇଁ ଲୋ ବଉଳ, ରାତି ଅଧିଆ ନାଚ ଚାଲିଛି ଏଇନେ। ଏଇନେ ଯଦି ପ୍ରୀତି ଦେବି ତାହେଲେ ମୁଁ ଆଉ ପ୍ରୋଗ୍ରାମ କରିବି କଣ?
ମରିବ, ମରିବ ତମେ।
ଏ ଶାଗ ଖାଇବାନି।
ଆଚ୍ଛା।
ଏ ଶାଗରେ ଦୋଷ ଅଛି, ଆଉ ଗୋଟିଏ ଶାଗ ଆଣିକି ଦେବି ଲୋ।
କହୁନ।
କୋଉ ଶାଗ ଜାଣିଛୁ?
କହୁନ।
ଯୋଉ ଶାଗ ଗୁହରୁ ଜାତ ଉଠେଇ ନବ ପଖାଳ ଭାତ।
ହଁ।
ଆଲୋ ବଉଳ, ସେଇଟା କୋଉ ଶାଗ କିଲୋ?
କେ ଜାଣିବା, ମୁଁ ଜାଣିନି।
କୋଉ ଶାଗ ଜାଣିଛୁ? ଆଲୋ ପିତା ଶାଗ ଦିଟା ତୋଳି ଆଣିବୁ ଲୋ, ତୋଳି ଆଣିବୁ, ମାଇପିବ ବୁଦେ ବୁଦେ। ଆଲୋ କଟକକୁ ଯାଇ ଝୁଣ୍ଟିଆ ମୁଁ ଦେବି ଲୋ, ଝୁଣ୍ଟିଆ ମୁଁ ଦେବି, ଆଉ ଚାଲୁଥିବ କୁଦେ କୁଦେ।
କଣ କହିଲ? ହେ ବୋଉଲୋ, ଛି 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 ଛି। ହଇଲ ପିତା ସାର ଗୋରୁ ଗାତ ମାରି ନଉଥିବ ପଖାଳ ଭାତ, ସେ ସାଙ୍ଗରେ ଦୋଷ ଅଛି।
ଇଏ ପିତା ଶାଗରେ ଦୋଷ ଅଛି?
ଆଉ କଣ?
ଆଲୋ ଯଦି ପିତା ଶାଗ ଖାଇବୁ ତୋର ଦଶି ପକ ସବୁ ମରିଯିବ।
ଇଏ ପିତା ଶାଗ ସ୍ୱାମୀ ମଙ୍ଗଳେ ଖାଇଲେ ଇନ୍ଦ୍ରି ବୁଦ୍ଧି ହୁଏ ନାଶ ଯିବ ଧନ, ଇନ୍ଦ୍ରି ବୁଦ୍ଧି ହୁଏ ନାଶ। ଆଉ ପିତା ଖାଇ ରାମ ସୀତାଙ୍କୁ ଛାଡ଼ିଲେ, ଆଉ ପିତା ଖାଇ ରାମ ସୀତାଙ୍କୁ ଛାଡ଼ିଲେ, ହଗିଲେ ଜୀବର ଧନ ହେଲା ରଜକୀର ଦୋଷ, ହଗିଲେ ଜୀବର ଧନ ହେଲା ରଜକୀର ଦୋଷ।
ତାହେଲେ ବଉଳ, ଏ ପିତା ଶାଗରେ ଏତେ ଦୋଷ ଅଛି?
ହଁ।
ପିତା ଶାଗ ଖାଇ ରାମଚନ୍ଦ୍ର ମା ଜନକୀ ନନ୍ଦନୀ ସୀତାକୁ ଛାଡ଼ି ଦେଇଥିଲେ।
ଆଚ୍ଛା।
ତୋ କହିବା କଥା, ଯଦି ଏ ଶାଗ ତୁ ମତେ ଦେବୁ ଖାଇବା ପାଇଁ, ମୁଁ ତୋତେ ଛାଡ଼ିଦେବି।
ହଇରାଣ ହବ ମତେ ଛାଡ଼ିଲେ।
ତୋତେ ଛାଡ଼ିବିନି ତୁ ମୋର 9ଟା ନୁହେଁ କି 6ଟା ନୁହଁ, ଗୋଟିଏ ପାଇପ ତୁ ମୋର, ତୋତେ ଛାଡ଼ିଦେବି।
ନା, ଆଉ କୋଉ ଶାଗ କୁହ।
ଆଉ ଗୋଟେ ଭଲ ଶାଗ କହିବି।
କହୁନ।
ଯୋଉ ଶାଗ ଖାଇଲେ ବ୍ଲଡ ପ୍ରେସର ଭଲ ହୁଏ।
ବେଶ।
ସେଟା କୋଉ ଶାଗ କହିଲୁ?
ମୁଁ ଜାଣିନି।
ଜାଣିନୁ?
ନାଇଁ।
ଆଲୋ ସଜନା ଶାଗ ତୁ ତୋଳି ଆଣିବୁ,
ନାଇଁ ମ।
ତାହାକୁ ଦେବୁ ଖରଡ଼ି ତାହାକୁ ଦେବୁ ଖରଡ଼ି, ଦେଶୀ ପିଆଜରୁ ମୁଠାଏ ପକାଇ ଚାଷ କରେ ଦେବୁ ବଳି।
ଆଚ୍ଛା। ନାଇଁ।
ସାରିବ।
ଆଉ ଗୋଟେ ଭଲ ଶାଗ ଜାଣିଛୁ?
କହନା।
ଆଲୋ ପୂର୍ଣ୍ଣ ମୁଣ୍ଡି ଶାଗ ତୋଳି ଆଣିବୁଲ, ଶାଗ ମଧ୍ୟେ ପୁରୁଣା ବହୁଲ, ଶାଗ ମଧ୍ୟେ ପୁରୁଣା। ଇଏ ଶ୍ୱଶୁରକୁ ବୋହୂ ରାନ୍ଧି ପରସିଲେ ଲୋ, ଛାଡ଼ିବ ଅନ୍ଧାର କଣା।
ରହ, କଣ କହିଲ?
ପୂର୍ଣ୍ଣମୁଣ୍ଡି ଶାଗ ଯଦି
ହଇଲ, ସେଥିରେ ପରା ଦୋଷ ଅଛି।
ଆଲୋ ଶ୍ୱଶୁରକୁ ବୋହୂ ଯଦି ଏ ଶାଗ ରାନ୍ଧି କରିଦିଏ, ତାକୁ ଅନ୍ଧାର କଣା ଦୋଷା ଜୀବନ ଥରା ପାଇଁ ହୁଏ।
ଆଚ୍ଛା, ସେଥିରେ ପରା ଦୋଷ ଅଛି।
ଇଏ ପୂର୍ଣ୍ଣମୁଣ୍ଡି ଶାଗରେ ଦୋଷ ଅଛି?
ଆଉ କଣ?
ତାହେଲେ ଟିକେ ବୁଝେଇକି କହିଲୁ କଣ ଏଥିରେ ଦୋଷ ଅଛି?
ଏ ଶେଷ ପୁରୁଣୀକୁ ନେତ ବନ୍ଧା ଦିନ ଖାଇଥିଲେ ଜଗନ୍ନାଥ, ଜୀବଧନ ଖାଇଥିଲେ ଜଗନ୍ନାଥ। ଆଉ ଭାରିଜାକୁ ଛାଡି ଭଉଣୀକୁ ଧରି, ଆଉ ଭାରିଜାକୁ ଛାଡି ଭଉଣୀକୁ ଧରି, ହୋଇକିରେ ଜୀବର ଧନ ଦାଣ୍ଡେ କଲେ ରାତ ଜାତ, ହୋଇକିରେ ଜୀବର ଧନ ଦାଣ୍ଡେ କଲେ ରାତ ଜାତ।
ବଉଳ, ତାହେଲେ ଏ ଶାଗରେ ଏତେ ଦୋଷ ଅଛି?
କଣ? ହଁ।
ହଁ, ହେଲା ବାରି ଆଡେ ବାରି ଗପ କଦିନେ ତେଲ ଘରି ଟପ ଟପ, ନଇଲେ ମୋ କଉ ମାଛ କପ କପ, ପଟିଆ ଦହଲ କରମ ଶାଗ ଲୋ ପ୍ରିୟ ସଇ, ଆଲୋ ପ୍ରିୟ ସଇ, କେରାଏ କାଟି ଆଣିବ।
ମଲା ହଇଲ, ମୁଁ ଗୋଟେ ଘେଡ଼ି ବାଙ୍ଗୁଲି ଲୋକ, ସେ କାଦୁଅ ଭିତରେ ପଶିବି? ନାଇଁ ନାଇଁ, ଗୋଳେ ବୁଡ଼ିକିରି ମରିଯିବି।
ଆଲୋ ଝାଟି କି ସୁନ୍ଦର ମାଟି, ନଇଲେ ମୋ ଇଟି
ଗାଈ ପୁର ମାଟି, ଜନତା କଂଗ୍ରେସ ପାର୍ଟି, ରାଜନୀତି,
ନଇଲେ ମୋ ବଉଳ ଚାଲୁଥିଲା ଶାଗକୁ ତୁ ବାର ନ ଆଣି ପାରିଲେ ବଉଳ ଆଲୋ ବଉଳ ତାକୁ ଦା ଧରି ଆଣେ କାଟି।
ମଲା, ସେଥିରେ ପରା ଦୋଷ ଅଛି।
କଣ ଦୋଷ ଅଛି?
ଏ କଳମ ଶାଗଟି କଡ଼କଡ଼ିଆରେ, ଜୀବଧନ ବଡ଼ ଦେଉଳରେ ଖଞ୍ଜା, ଜୀବଧନ ବଡ଼ ଦେଉଳରେ ଖଞ୍ଜା, ଓ ଗାଧ ଜଳରେ ଲଟାଇ ଥାଏ ସେ, ଜୀବଧନ ନାହିଁ ତାର ରଞ୍ଜା ଖଞ୍ଜା।
ଗୁଡ଼ ଗୋଳି କଲି ପଣା ନାଗରିଲ, ମୁଁ ତ ଗୁଡ଼ ଗୋଳି କଲି ପଣା, ଶାଗ କହିଥିଲି ତତେ ପରା ମୁଇଁ, ମୋର ରହିଗଲା କଳପଣା।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଇଏ ସବୁ ଶାଗ କଲା ବେଳକୁ ରାତି ପାଇଯିବ।
ହଁ,
ବେଶ।
ଟିକେ ବିଷୟକୁ ଗଡ଼େଇ ଦେବା, ତାପରେ ତାର ତୋର ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହବ। ବହିକି ଟିକେ ଗଡ଼େଇ ଦେବା।
ତାହେଲେ ଦେଖିବା। ହଉ, ଜହ୍ନ ପରେ ଘନ ଘନ ନଇଲେ ମହୁ ମାଛି ଗରଜନ ଭୋଲ ମାନେ ଲଗାଇଲେ ଚୂନ। ଏଣେ ତେଣେ ଗଲେ କିସ ହୋଇବ ବିଷୟରେ ଦେବା।
ମାଲରେ ସର୍ପ ରହିଗଲା ପେଡ଼ି ମଧ୍ୟରେ,
ହଁ,
ସର୍ପ ପେଟରେ ରହିଗଲା ମୂଷା।
ମୂଷା।
ଏଣେ କୈଳାସ ପର୍ବତ ଉପରେ ଶିବ ପାର୍ବତୀ ଗଣେଶ ଆଜି ଅପେକ୍ଷା କରିଛନ୍ତି।
କରିଛନ୍ତି।
ଏହି ସମୟରେ କାର୍ତ୍ତିକ ଆସି ପହଞ୍ଚିଗଲେ।
ପିତା, ମୋର ପ୍ରଣାମ ଘୃଣା କରନ୍ତୁ ପିତା।
କଲ୍ୟାଣ ବତ୍ସ।
ପିତା, ମତେ କୈଳାସକୁ ଡାକିବାର ଅଭିପ୍ରାୟ ପିତା?
ପୁତ୍ର କାର୍ତ୍ତିକ, ମୁଁ ଯେତେବେଳେ ଯୋଗନିଦ୍ରାରେ ବସିଥିଲି, ସର୍ପ ଯାଇଥିଲା ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ।
ହଁ ପିତା। ହଁ। ହଁ ହଁ ହଁ।
ତାକୁ ସେ ବିରୂପାକ୍ଷ ନାମରେ କେରା ନେଇ ପେଡ଼ି ଭିତରେ ରଖିଥିଲା।
ରଖିଥିଲା।
ଗଣେଶ ବାହନ ମୂଷା ଯାଇଥିଲା ସର୍ପକୁ ଉଦ୍ଧାର କରିବା ପାଇଁ।
କରିବା ପାଇଁ।
ହେଲେ ସେ ସର୍ପ ଆଜି ମୂଷାକୁ ଭକ୍ଷଣ କରିସାରିଛି।
ହଁ,
ସେ ଆଜି କିପରି ଉଦ୍ଧାର ହେବ ରେ ପୁତ୍ର?
ଆପଣ ଏଇଥିପାଇଁ କୈଳାସରେ ଏତେ ଚିନ୍ତାରେ ପଡିଯାଇଛନ୍ତି ପିତା।
କାର୍ତ୍ତିକ କହିଲେ, ପିତା ଆପଣ ଚିନ୍ତା କରନ୍ତୁନି।
ନା ନା ନା।
କହନ୍ତି କାର୍ତ୍ତିକ, ଶୁଣ ପିତା ମହ, ଚିନ୍ତା ନ କର ମନରେ, ଏ ଅହିକି ଉଦ୍ଧାର କରିବ ମାଡୁଆଟା କିରେ ତୁ?
ମୁଁ କଣ ମାଡୁଆ? ମୁଁ କହିଛି ପ୍ରଥମରୁ ଆମ ବଂଶ ମାଡୁଆ, ଖାଲି ମୁଁ ଏକୁଟିଆ ମାଡୁଆ ନୁହଁ।
ହଁ, ଜଣା ପଡୁଛି ତମ ବଂଶ ମାଡୁଆ। ଆଉ କାର୍ତ୍ତିକ କହିଲେ, ପିତା, ଆପଣ ଚିନ୍ତା କରନ୍ତୁନି, ମୋର ବାହନ ମୟୂରକୁ ମୁଁ ପଠାଉଛି।
ନା ନା।
ସେ ଯେତେବେଳେ କେଳା ଘରକୁ ଯାଇ କେଳା ଯେଉଁ ଜାଗାରେ ସର୍ପକୁ ଖେଳୁଥିବ, ସେ ସ୍ଥାନରୁ ଆଜି ଝାମ୍ପି ନେଇ ଚାଲି ଆସିବ। ମାଲୋ, କାର୍ତ୍ତିକଙ୍କର କଥା ଅନୁଯାୟୀ ଆଜି ମୟୂର ଚାଲିଲା ସର୍ପକୁ ଉଦ୍ଧାର କରିବ ବୋଲି।
କରିବା ବୋଲି।
ଧୀର ଧୀର ହୋଇ ଚଳେ ମୟୂର,
ଚଳେ ମୟୂର ରେ ଚଳେ ମୟୂର,
ଧୀର ଧୀର ହୋଇ ଚଳେ ମୟୂର,
ଚଳେ ମୟୂର ରେ ଚଳେ ମୟୂର।
ପ୍ରବେଶ ହେଲା ଜାଙ୍ଗଳିକ ଘର,
ସେଉ ସେ ଘରରେ ସେଉ ସେ ଘର,
ସେ ସ୍ଥାନେ ରହି ଭେଟ ନ ପାଇ,
ଭେଟ ନ ପାଇ ଭେଟ ନ ପାଇ,
ପୁଣି ଏକ ଗ୍ରାମେ ମିଳିଲା ଯାଇ,
ମିଳିଲା ଯାଇ ସେ ମିଳିଲା ଯାଇ,
ଦେଖିଲା ସେ ଏହି ସ୍ଥାନରେ ଖେଳାଉଛି କେଳା ଗାଁ ଦାଣ୍ଡରେ,
ଦେଖିଲା ସେ ସ୍ଥାନରେ।
ମାଲୋ, ମୟୂର ଚାଲିଲା କେଳା ଘରକୁ, ଦେଖିଲା କେଳା ଘରେ କେଳା ନାହିଁ। କିଛି ବାଟ ଉଡ଼ିଗଲା, ଗାଁର ଦାଣ୍ଡ ମଝିରେ ଆଜି କେଳା ଖେଳଉଛି ସର୍ପକୁ।
ଆଚ୍ଛା ଆଚ୍ଛା।
ମୟୂର କଣ କଲା?
କଣ କଲା?
ଦେଖିଲ ବରହି ଶୂନ୍ୟରୁ ଆସି,
ଶୂନ୍ୟରୁ ଆସି ରେ ଶୂନ୍ୟରୁ ଆସି,
ରୋହିଣୀ ଘାଣ୍ଟକୁ ଧୀରେ ଆକର୍ଷି,
ଧୀରେ ଆକର୍ଷି ଧୀରେ ଆକର୍ଷି,
ଝାମ୍ପି ନେଇ ଶୂନ୍ୟକୁ ଉଡ଼ିଗଲା,
ସେ ଉଡ଼ିଗଲା ରେ ସେ ଉଡ଼ିଗଲା।
ଦେଖିଲ କେଳାର ବୁଦ୍ଧି ହଜିଲା ରେ,
କି କରିବ ନ ଜାଣଇ ସେ ତ, କି କରିବ ନ ଜାଣଇ।
ମୟୂର ସର୍ପକୁ ଝାମ୍ପି ନେଇଗଲା,
କି କରିବ ନ ଜାଣଇ।
ମାଲୋ, ଗଗନ ମାର୍ଗରୁ ଖସି ଆସି ପନ୍ଥା ଲଗେଇ ଆକାଶ ମାର୍ଗକୁ ଝାମ୍ପି ନେଇ ଚାଲିଗଲା। ଅବାକ ହୋଇ ଚାହିଁ ରହିଛି କେଳା।
କେଳା କୁଆଡେ ଚାହିଁଛି।
ଯେତେବେଳେ ମୟୂର ଆଜି ସର୍ପକୁ ନେଇ ଚାଲି ଯାଉଛି, ଏହି ସମୟରେ ଉତ୍ତର ଆକାଶରେ ଗୋଟିଏ କଳାହାଣ୍ଡିଆ ମେଘ ଘୋଟେଇ ଆସିଲା। କଳାହାଣ୍ଡିଆ ମେଘକୁ ଦେଖି ମୟୂରର ମନ ଆନନ୍ଦିତ। ମାଲ, ମଧ୍ୟାହ୍ନ ସମୟ, କ୍ଷୁଧାରେ ଆଜି ଅସ୍ଥିର ମୟୂର ବିଚାର କରୁଛି, କରିବି କଣ?
କଣ କରିବି?
ଧରିଛି ଖାଦ୍ୟକୁ, ଖାଦ୍ୟ ହେଲା ସର୍ପ, ଖାଦକ ହେଲା ମୟୂର। ସଦାଶିବ ମହାଦେବ
ବାବା ଲିଙ୍ଗରାଜ,
ତବ ନାମ ଗାଇବାରେ
ଯାଉ ଏ ଜୀବନ, ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଏ ମୟୂର ସର୍ପକୁ ଦେଖି
ହରଷିତ ହୋଇ
ମନ ମଧ୍ୟରେ ବିଚାର
କରଇ ପରହି, ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଏ ଯାଉଛି ଏହି ଖାଦ୍ୟକୁ
କରିବି ଭକ୍ଷଣ,
କ୍ଷୁଧାରେ ଅସ୍ଥିର ହେଉ
ଅଛି ପଞ୍ଚ ପ୍ରାଣ, ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଧରିଛି ମାଲ ଆଜି ମୟୂର ସର୍ପକୁ। ମଧ୍ୟାହ୍ନ ସମୟ, କ୍ଷୁଧାରେ ଅସ୍ଥିର, ବିଚାର କରୁଛି, କରିବି କଣ?
କଣ କରିବି?
ମୟୂର କଣ କଲା?
କଣ କଲା?
ଏହା ଭାବି ସରପ ଗୋଟି
ଧରେ ଗେଳି ଦେଲା ରେ, ଧରେ ଗେଳି ଦେଲା।
ଆଉ ମନ ଆନନ୍ଦର ସହ
ବନେ ବୋଲୁଥିଲା ରେ ବନେ ବୋଲୁଥିଲା।
ଯେତେବେଳେ ମାଲ ଆଜି ମୟୂର ସର୍ପକୁ ଭକ୍ଷଣ କରିଦେଲା, ତାର କ୍ଷୁଧାଟି ନିବାରଣ ପୁରିଗଲା ପରେ ଆଉ କଣ ଅମୃତ ଦେଲେ ଭଲ ଲାଗିବ?
ନା ନା ନା।
ଆଜି ଆନନ୍ଦର ସହିତ ସେଇ ଜଙ୍ଗଲ ମଧ୍ୟରେ ବୁଲୁଅଛି। ଦୈବାତ ପକ୍ଷୀ ଶିକାର କରିବା ପାଇଁ ଶବର ପୁଅଟି ଆସିଛି ସେଇ ଜଙ୍ଗଲ ମଧ୍ୟରେ। କୌଣସି ପକ୍ଷୀକୁ ନ ପାଇ
ମନରେ ଫେରି ଯାଉଛି।
ଏହି ସମୟରେ କାର୍ତ୍ତିକ ବାହନ ମୟୂର ଉପରେ ଆଜି ଦୃଷ୍ଟି ପଡ଼ିଲା। ଧନୁ ଦେହରେ ଶରକୁ ଯୋଖି ଯେତେବେଳେ ମୟୂରକୁ ମାରିବା ପାଇଁ ଗୋଡ଼ାଉଛି, ମୟୂର ଆଜି ବିପଦରେ ପଡ଼ି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ କାଳିଆ ସାଆନ୍ତ, ଯଦି ଆପଣ ମତେ ରକ୍ଷା ନ କରିବେ ତାହେଲେ ଏ ଶବର ମତେ ଆଜି ନିଶ୍ଚିନ୍ତ ମାରିଦବ।
ଡାକୁଛି। ବୋଲା ମୋ କଳା ଷଣ୍ଢରେ ଧନ୍ୟ ତୋ ସିଂହରେ, କି ଭୂଷା ଭୁଷୁଛୁ ଧନ ହେଲି ମୁନ୍ଧରେ। ହଉ ମୋ କଳା ଷଣ୍ଢରେ ଧନ୍ୟ ତୋ ସିଂହରେ, କି ଭୂଷା ଭୁଷୁଛୁ ଧନ ହେଲି ମୁଁ ଅନ୍ଧରେ, କି ଭୂଷା ଭୁଷୁଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି, ମନେ ପଡ଼ିଗଲେ ଘର ମହକୁଛି, ଗୁହାଳ ଗୋବର ଗନ୍ଧରେ, ମୋ କଳା ଷଣ୍ଢରେ ଧନ୍ୟ ତୋ ସିଂହରେ, କି ଭୂଷା ଭୁଷୁଛୁ ଧନ ହେଲି ମୁଁ ଅନ୍ଧରେ, କି ଭୂଷା ଭୁଷୁଛୁ ଧନ ହେଲି ମୁଁ ଅନ୍ଧରେ।
ଥରେ ବିପଦରେ ପଡ଼ିଛି ଭକ୍ତ, ଭଗବାନଙ୍କୁ ଡାକୁଛି।
ହଁ।
ତୋ ଡାକ ଶୁଣି ବୋଧେ ରତ୍ନ ସିଂହାସନ ଛାଡ଼ିକି ପଳେଇ ଆସିଥିବ ତ।
ଆଜ୍ଞା, ଆସିଗଲାଣି। ପ୍ରଭୁଙ୍କୁ ଖରାପ ଡାକିଛି?
ନାଇଁ, ତୁ ବଢିଆ ଡାକୁଛୁ, ଆଉ ଡାକେନି, ସମୟ ନାହିଁ।
ହଁ, ପ୍ରଭୁଙ୍କୁ ଡାକିବାରେ କଣ ମୋର କିଛି ତ୍ରୁଟି ରହିଗଲା?
କାହିଁ, ତୋ ମନରେ ଆହୁରି ଅଛି, ଡାକିବୁନି ନା କଣ?
ଆଉ ପଦ ଡାକିବି।
ଗୋଟିଏ ପଦ ଡାକ, ଆଉ ଡାକିବୁ। ଆମର ବରିଷ୍ଠ ସାମ୍ବାଦିକ ଭାଇ ବସିଛନ୍ତି ରଜତ ବାବୁ ଏବଂ ଆମର ଟୁକୁନା ଭାଇ, ଯିଏକି ଏ ପଞ୍ଚାୟତର ସରପଞ୍ଚ, ଏବଂ ଆମର ନୋମିନି ସାର୍ ମଧ୍ୟ ବସିଛନ୍ତି। ଭାଇଙ୍କ ନାଁଟା ଭୁଲି ଯାଇଛି। ହଉ, ଯେ ବି ହଉନା କାହିଁକି, ବୋଲେ ଉଡ଼ାଇ ଦେଲି ମୁଣ୍ଡିଆ ସମସ୍ତଙ୍କୁ ମୋର ଏକ ଠାବରେ ମା ମୋର ମାରୁଛୁ ଲକ୍ଷେ ମୁଣ୍ଡିଆ ମା ମୋର।
ଯମୁନା ନଦୀର ସୁଅ ଲକ୍ଷେ ମୁଣ୍ଡିଆ ତ ମାରିଲୁ ଆମେ ସାରେ, ଆଶୀର୍ବାଦ ଢାଳି ଦିଅ ସାରେ।
ଏ ପୁଅ, ଆଉ ସମୟ ନାହିଁ, ଆମର ଅନ୍ୟ କଳାକାର ଭାଇମାନେ ଆସିଲେଣି, ତାଙ୍କର ମଧ୍ୟ ନାଚ ଗୀତ ହବ।
ହେଲା।
ହଉ। ଯେତେବେଳେ ମାଲ ଆଜି ମୟୂର ଭକ୍ଷଣ କରିଦେଇଛି ସର୍ପକୁ, ଗୋଡ଼ାଇଛି ଆଜି ଶବର।
ଆଚ୍ଛା।
ବିପଦରେ ପଡ଼ି ସେ ଜଗନ୍ନାଥ ଜଗନ୍ନାଥଙ୍କୁ ଡାକୁଛି।
ଡାକୁଛି।
ଯଦି ଠାକୁରେ ଆପଣ ମତେ ରକ୍ଷା ନ କରିବେ, ତାହେଲେ ଇଏ ଶବର ମତେ ଆଜି ନିଶ୍ଚିନ୍ତ ମାରିଦବ। ବୋଲେ କମଳା ରକ୍ଷା କର ନାରାୟଣ। ଆଉ ଦୀନବନ୍ଧୁ ବୋଲି ପଶୁଛି ମୋ ଡାକ ଶୁଭୁ ନାହିଁ କି?
ରହିଲେ ବନ୍ଧନ ଭିତରେ ବୁଝାଇ କହିବ ପରା।
ଏ ସଭା ମଧ୍ୟରେ, ଏ ସଭା ମଧ୍ୟରେ।
ମାଲ କଥା ହେଇକି ଥାଉ।
ହଁ।
ଭାଇ, ଅର୍ଗାନାଇଜର ଭାଇ କୁଆଡ଼େ ଗଲେ? ବନ୍ଦ ହବ, ଆଉ କିଏ ଆସିବେ ନା ନାଇଁ ଚାଲିବ? ବୋଲେ ଗୁହାଳ ପିଲାର ନାଉ ବିଷୟ ବସ୍ତୁ ତ ଏଇଠି ଥାଉ ଲୋ ଯାଇ ଫୁଲ,
ଯାଇ ଫୁଲ।
ପ୍ରଶ୍ନ ଉତ୍ତର ଲୋ ଯାଇ ଫୁଲ।
ଆଉ ଦିନେ କର ଘର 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 ଦେଖ ମୋ ବାଟେ ଡାହାଳିଆ ମୋର, କହୁନେ ଅଗଦ ବିନ୍ଧିଲା ସର, ଦେଖ ମୋ 13 14 15, କହନେ 16 17 18, ଦେଖ ମୋ ପାର୍ବତୀ ପାଶରେ ହର ହରିନେ ବିଜେ କୈଳାସପୁର, ସେଠାବରୁ ଗଲି ମୁଁ ପୁରୀ ସହର, ସେଠାବରେ ଅଛନ୍ତି ବଡ଼ ଠାକୁର, ସେଠାରେ ଯେ ଅଛି ଆନନ୍ଦ ବଜାର, ସେଠାରେ ଯେ ଅଭଡ଼ା ଯେ କାରବାର। ଧନ ପ୍ରଶ୍ନର ଉତ୍ତର ଦେଇ ନ ପାରିଲେ ଯିବ ଧନ, ଆରେ ଯିବ ଧନ, ତୁ ହବୁ ମୋର ଚାକର।
ଏ ବଉଳ, ଏମିତିଆ କଣ ପ୍ରଶ୍ନ ପଚାରିବୁ ଯେ ମୁଁ ତୋର ଚାକର ହେବି?
କଣ? ତିନିଟା ଦିଗରୁ ତିନିଟା ଉତ୍ତର ଆସୁଥିବ।
ମାନେ ତିନିଟା ଦିଗରୁ ତିନିଟା ଉତ୍ତର ଆସିବ।
ମୋ ପାଖରେ ଗୋଟେ ଥିବ।
ମାନେ ତୋ ଦେହରୁ ଗୋଟେ ଆସିବ। ତୁ ଏମିତିଆ ପ୍ରଶ୍ନ ପଚାରିବୁ?
ଆଉ କଣ?
କୋଉ ଫୁଲ ଦାଉ ଦାଉ ବଉଳ ଗୁହାଳ ପିଢ଼ାରେ ନାଉ, ନଇଲେ ମୋ ବସି କାଟ ପେଲେ ଓଉ, ନଇଲେ ମୋ ଦହକ ଭାଙ୍ଗିଆ ଯାଉ, ଡାକୁଥିଲା ବୋ, ଯଦି ତୁ ପ୍ରଶ୍ନ ପଚାରିବୁ ଏଠି କିଏ ନାଇଁ ଗଲା।
କଳା ଚାରି ଜାତି କହରେ ନାଗର, ନାଗର, କଳା ଚାରି ଜାତି କହ ନାଗର, କଳା ଚାରି ଜାତି କହ, ଆଉ କଳା ଚାରି ଜାତି ନ କହି ପାରିଲେ ନାଗର ଗୋଡ଼ ମୋଡ଼ି ଦେବ ରୁହା।
ଲଗାଉ କହିଲେ ଦୁହେ କଳା ଲୋ। ଇଏ କଳା ମହାନଦୀ ପାଣି।
ନାଇଁ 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 ମୋ।
ଆଲୋ ଆହୁ ଏକ କଳା ମୁଁ ଦେଉଛି ବତାଇ।
ଖାଲି ବାପା କଣ?
ଖାଲି ବୋଉ ଶୁଣ, ଆଲୋ ଆହୁ ଏକ କଳା ମୁଁ ଦେଉଛି ବତାଇ।
ଆଚ୍ଛା।
ଝିନ ବସନି, ଝିନ ବସନି, ଝିନ ବସନି ବାବା ଲୋ, ତୋହରି ମୁଣ୍ଡର ବେଣୀ। ଝିନ ବସନି ବାବା ଲୋ, ତୋହରି ମୁଣ୍ଡର ବେଣୀ।
ଏ କଳା ଚାରି ଜାତି କହିଲୁ ନାଗର, ନାଗର, ଧଳା ଚାରି ଜାତି କହ ନାଗର, ଧଳା ଚାରି ଜାତି କହ, ଆଉ ଧଳା ଚାରି ଜାତି ନ କହି ପାରିଲେ ନାଗର ବେଣୀ ବାନ୍ଧି ଦେବ ରୁହା।
କଣ ପଚାରିଲୁ? ଧଳା?
ହଁ ବା।
ଧଳା ନ କହି ପାଇଲେ କହିଲ ତୋ ମୁଣ୍ଡରେ ଏତିକି ନିଖତାକୁ ପାନିଆ ପକେଇ ଦେଖ, ନହେଲେ ଗୋଟି ଗୋଟିକି ଚାଖ।
ବେଣୀ ବାନ୍ଧିବ। ଚାଖୁନ।
ତୋ ମୁଣ୍ଡରେ ତ କଳା ଜିରା ଅଭାବ ନାହିଁ।
ମଲା।
ଧଳା ପଚାରିଛୁ ତ?
ହଁ ପରା।
ଆଲୋ ବଗ ବଗୁଲି ଏ ଦୁହେ ଧଳା ଲୋ, ଏ ଦୁହେ ଧଳା ଲୋ, ଧଳା ଓଟେ ରାଜହଂସ।
ନାଇଁ ମ।
ଆଲୋ ଆଉ ଘର ବାସଗୃହ।
ଧଳା ଚାରି ଜାତି କହିଲୁ ନା ଗହରରେ, କହିଲୁ ନା ଗହର, ନାଲି ଚାରି ଜାତି। ନାଲି ଚାରି ଜାତି ନ କହି ପାରିଲେ ରେ, ନ କହି ପାରିଲେ ଗୁହାଳ ପୋଛିବ
ବଉଳ କଣ କଳା ପଚାରିଲୁ, ଧଳା ପଚାରିଲୁ, ଫେଣେ ନାଲି ପଚାରିଲୁ, ନାଲି ନ କହି ପାଇଲେ କଣ କରିବି?
ନାଲି ଗୁହାଳ ପୋଛିବ।
ଆଲୋ ଗାଈ ଗୁହାଳ ନା ତୋ ଗୁହାଳ ପୋଛି?
ମଣିଷଙ୍କର କୋଉଠି ଗୁହାଳ ଅଛି?
କାହିଁକି ନା ତୋ ଗୁହାଳ ପୋଛିବା କଥା କହିଲେ ମୁଁ ରାଜି ହେବିନି। ତୁ ଯଦି 6
ଗାଈ ଗୁହାଳ, ଗାଈ ଗୁହାଳ।
ଗାଈ ଗୁହାଳ ପୋଛିବି ତାହେଲେ ଠିକ ଅଛି, ଯଦି ନ କହି କହିଦେଲି
ତାହେଲେ ମୋ ଗୁହାଳ ପୋଛିବି, ଆଉ କଣ?
ତାହେଲେ ଠିକ ଅଛି। ଆଲୋ ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ନାଲି ତ ନାଲି ମନ୍ଦାର
ନାଲି ନାଲି ତ ନାଲି ମନ୍ଦାର।
ଆଲୋ ଆଉ ଏକ ନାଲି ଦେଉଛି ବତାଇ ଲୋ, ତୋରି ମଥା ସିନ୍ଦୁର।
ଆମେ ରଙ୍ଗୀନ ରଙ୍ଗମଞ୍ଚ ଉପରୁ ବିଦାୟ ନେଉଛୁ। ଜୟ ରଘୁପତି।
ଆଉ ଅଛି ପରା, ଆଉ ଅନ୍ୟମାନଙ୍କର ଅଛି, ଅନ୍ୟମାନଙ୍କର ଅଛି। ତମମାନେ ଭାଇ ଶେଷ।